ଶୀତ ଋତୁର ଆଗମନ ପରେ ଶୀତ ବସ୍ତ୍ରର ଚାହିଦା ବଢ଼ିଯାଏ। ହେଲେ ଗରିବ ସାଧାରଣ ମଣିଷ ଅଭାବ ଅନଟନ ମଧ୍ୟରେ ରହି ଶୀତ କାକରରେ ବଞ୍ଚିବା ପାଇଁ ବସ୍ତ୍ରଟିଏ ପାଇବା ପାଇଁ ସମ୍ବଳର ଅଭାବ ଯୋଗୁଁ ସମ୍ଭବ ହୋଇପାରେ ନାହିଁ। ଏହି ପରିପ୍ରେକ୍ଷୀରେ ବଣଜଙ୍ଗଲ ଘେରା ଅପହଞ୍ଚ ଇଲାକାରେ ଯୁବ ସାମ୍ବାଦିକ ଗରିବ ନିରୀହ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ଦୀର୍ଘ ବର୍ଷ ଧରି କମ୍ବଳ ବାଣ୍ଟି ପ୍ରଶଂସା ସାଉଁଟିଥିବା ଏମ୍ବିସି ଟିଭି ଜିଲ୍ଲା ପ୍ରତିନିଧି ସାମ୍ବାଦିକ ରାହୁଲ ରଣା ପୁଣି ଅପହଞ୍ଚ ଇଲାକାରେ କମ୍ବଳ ବାଣ୍ଟି ପ୍ରଶଂସାର ପାତ୍ର ହୋଇଛନ୍ତି। ପ୍ରକାଶଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ ଅପହଞ୍ଚ ଅଞ୍ଚଳ ନଙ୍ଗଲବୋର୍ଡ ଗ୍ରାମପଞ୍ଚାୟତର ଗୋଲାବେଡ଼ା ଗ୍ରାମ ଅବସ୍ଥିତ। ଏଠାରେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଗରିବ ଶ୍ରେଣୀର ଲୋକେ ବସବାସ କରୁଛନ୍ତି। ଅଭାବ ଅନଟନ ମଧ୍ୟରେ ନିଜର ଗୁଜୁରାଣ ମେଣ୍ଟାଇବା ସହ ନିରୀହ ଜୀବନ ଅତିବାହିତ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶୀତ ଦାଉରୁ ରକ୍ଷା ପାଇଁ ଯୁବ ସାମ୍ବାଦିକ ଆଗେଇ ଆସି ଗ୍ରାମର ବୃଦ୍ଧ ବୃଦ୍ଧା ତଥା ବିଧବା ଓ ନିରୀହ ଶ୍ରେଣୀର ଲୋକଙ୍କ ପାଇଁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ସାମ୍ବାଦିକ ଜଣକ ଦୀର୍ଘ 5 ବର୍ଷ ଧରି ଏହି ସେବା କାର୍ଯ୍ୟ ଜାରି ରଖିଥିବା ବେଳେ ଆଗକୁ ଏହି କାର୍ଯ୍ୟ ଜାରି ରଖିବା ପାଇଁ ଶ୍ରୀ ରଣା ପ୍ରକାଶ କରିଛନ୍ତି। ଆଜିର କମ୍ବଳ ବଣ୍ଟନ ଅବସରରେ ନଙ୍ଗଲବୋର୍ଡ ସରପଞ୍ଚ ଜଗଦୀଶ ମାଝୀ, ସମିତି ସଭ୍ୟ ଡିଙ୍ଗର ମାଝୀ, ସମାଜସେବୀ ଦାଦୁ ଖାନ, ହଳଧର ମାଝୀ, ୱାର୍ଡ ସଭ୍ୟ ତ୍ରିଲୋଚନ ମାଝୀ ସମେତ ସିନାପାଲି ବ୍ଲକର ବରିଷ୍ଠ ସାମ୍ବାଦିକ ବିକାଶ ଖରସେଲ, ଶୁଭ୍ରାଂଶୁ ନାୟକ, ସନ୍ତୋଷ କୁମାର ବାଗ, ଜଗନ୍ନାଥ ସାଗର, ଗଣେଶ ରଣା, ଧର୍ମେନ୍ଦ୍ର କୁମାର ଗହିର, ରମେଶ ଜଗତ, ବିହାରୀଲାଲ ଜଗତ, ଚିନ୍ତାମଣି ନେତାମ, ପରମେଶ୍ୱର ମେହେରଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋର୍ ନାଁ ହଉଛି ଜଗଦୀଶ ମାଝୀ, ନଙ୍ଗଲପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ ସେ ରାହୁଲ ଭାଇ ଆସିଲେ, ଥଣ୍ଡା ଲାଗି କମଲ କମଲା ବାଟଲେ। ଏଇଟା ତ ଆଦିବାସୀ ଏରିଆ, ଏଇଟା ଏବେ ପୁରା ଜଙ୍ଗଲ ପାହାଡ଼ ସବୁ ଘେରେ ଅଛି। ତାଙ୍କର ପାଣି ବି ନାହିଁ, ଲାଇଟ୍ ବି ନାହିଁ, ରାସ୍ତା ବି ନାହିଁ, ବହୁତ କଷ୍ଟରେ ଚାଲୁଛ। ଯାହା ହେଲେ ବି କମଲ ଗୋଟେ ଗୋଟେ ଆନିକରି ବାଟଲେ କିଛି ହେଲେ ବି ରକ୍ଷା ହେବେ।
ସାର୍, ମୋର୍ ନାଁ ହଉଛେ ମହମ୍ମଦ ଗୁଲାମ। ମୁଇଁ ନଙ୍ଗଲବୋର୍ଡ଼ରେ। ମୋତେ ଶୁଣବାକେ ମିଳିଲା ଯେ ଆଜି ରାହୁଲ ଭାଇ ଆମର ଆଦିବାସୀ ଭାଇମାନକେ, ପହରିଆ ଭାଇମାନକେ, ଯେମିତି ଅତି ନିରୀହ ଗରିବ ଶ୍ରେଣୀର ଲୋକମାନକେ କମଲ ବାଣ୍ଟୁଛନ୍ ବୋଲିକରି ମୁଇଁ ଶୁଣଲି। ଆର୍ ମୁଇଁ ଦେଖବାର୍ ଲାଗି ଆସିଲି ଯେ କମଲ ବଟା ଚାଲିଛେ। ପାଖାପାଖି 30-35ଟା ଲୋକକେ ଦେଇଥିଲେ ଆର୍ ମୁଇଁ ପହଞ୍ଚିଲି ଯେ ମୋତେ ପୁରା ପ୍ରାଉଡ଼ ଫିଲ୍ ହେଲା। ଗୋଟେ ସାମ୍ବାଦିକ ଗୋଟେ ହେଇକରି ଯେନ୍ଟା ସମାଜ ସେବୀ ବୋଲି କାମ କରୁଛନ୍, ସେଥିର୍ଲାଗି ଆମେ ରାହୁଲ ଭାଇକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଅନୁରୋଧ ବି କରିବି। ଆଉ ସେ ବହୁତ ଜାଗାରେ ବୁଲିଛନ୍ ବି, ଆଉ ବି ଲୋକ ବାକି ଅଛନ୍, ତାଙ୍କେ ବି ଆଉ ଯେନ୍ଟା କମଲ ଦେବେ। ଆର୍ ଆମକେ ବି ଆଜି ଶିକ୍ଷା ଗୋଟେ ମିଳିଲା ଯେ ଆମେ ବି ଆଉ ସମାଜସେବୀ ହେମୁ ଆଉ ଲୋକକେ ଆମେ ସେବା କରମୁ ବୋଲିକରି।
ଆଜ୍ଞା, ମୋର୍ ନାଁ ହଉଛେ ଠାକୁର ମାଝୀ। ଆରେ ଯେନ୍ ସାମ୍ବାଦିକ ଆଜ୍ଞା ମାନେ ଆସିକରି କମଲ ବାଟିଛ।
ଥଣ୍ଡା ଲାଗୁଛି ବୋଲିକରି।
ଥଣ୍ଡା ଲାଗୁଛେ ବୋଲିକରି।
କେତେ ଖୁସ ଅଛନ୍ ବାବା?
କେଁ ବୋଲ?
କେତେ ଖୁସ ଅଛନ୍?
ଖୁସ୍ ତ କମଲ ଯଦି ବାଟିଛ ବୋଲେ ଖୁସ୍ ହେମୁ ନାଇଁ। ଆର୍ ଖୁସ୍ ଆର୍ କେତେ ହେମୁ ତା? ଶୀତ ହଉଛେ, କମଲ ପାଇଲୁ, ଖୁସ୍ ହେଲୁ, ହେତ୍କି ତ ଆମକେ ଦରକାର ପାଇଲୁ।
ଆର୍ କାଣା କାଣା ଦରକାର ଯାକେ?
ଆର୍ ଯେତେ ଅଛେ ଦରକାର। ଗାଁ ତ କଙ୍କାଲ ଗାଁ, ଆମର୍ ଗାଁ କଙ୍କାଲି ଗାଁ ଏନେ କେଟା ତ ଆମର୍ ଗାଁରେ ନେଇ ହେଁ, ଲାଇଟ୍ ନି, ଲାଇନ୍ ନି, ପେନ୍ ନି, କିଛି। ଆରେ ଆର୍ କେନ୍ଟା ଆମେ କହମୁ ଆଜ୍ଞା? ଯେନ୍ ଆସୁଛେ ଇଲେକେ ଦେଖୁଛେ, ସେ ଏକା ଜାନିଛେ।
ସୁନ୍ଦା ମାଝୀ, ଗୋଲାବେଡ଼ା ଆଜ୍ଞା। ସାମ୍ବାଦିକ ଆଜ୍ଞା ମାନେ ଆସିକରି କମଲ ଗୋଟେ ଗୋଟେ ଦେଲା ଯେ ଖୁସି ହେଲୁ। ଶୀତ ଥଣ୍ଡା ଦିନ ବୋଲିକରି ଖୁବ୍ ଧନ୍ୟବାଦ କଲୁ।
ମୋର୍ ନାଁ ରାହୁଲ ରଣା। ଯେନ୍ଟାକି ଜଙ୍ଗଲ ପର୍ବତ ନେ ଲୋକମାନେ ରହୁଛନ୍, ବହୁତ ଶୀତ କରୁଛେ, ଘଞ୍ଚ ଜଙ୍ଗଲରେ ରହୁଛନ୍, ଆଦିବାସୀ ପହରିଆ ସମ୍ପ୍ରଦାୟର ଲୋକମାନେ ରହୁଛନ୍। ଆଉ ମନେ ଗୋଟେ ଭାବନା ଆସିଲା ଯେ ଲୋକେ ସେବା କଲେ କିଛି ଗୋଟେ ମିଲେ। ଆଉ ଦୀର୍ଘ 4-5 ବର୍ଷ ହେଲା ମୁଇଁ ବିଭିନ୍ନ ଗାଁରେ ବାଟି ଆସିଛେ କମଲ। ଏଇ ବର୍ଷ ଗୋଲାବେଡ଼ାରେ କମଲ ବାଟିଲି, ବହୁତ ଖୁସି ଲାଗୁଛି। ଆଉ ବହୁତ ଶୀତ କରୁଛେ ଯେହେତୁ ଜଙ୍ଗଲ ପଲ୍ଲୀରେ ରହୁଛନ୍, ଆଉ ସେଥିଲାଗି ଆମେ ଗୋଲାବେଡ଼ା ଅଛୁ। ଇନେ ଦେଖୁଛୁ, ଇନେ ଲାଇନ୍ର ସୁବିଧା ନେଇ, ରାସ୍ତାଘାଟର ସୁବିଧା ନେଇ, ବହୁତ ଅସୁବିଧାରେ ଏମାନେ ରହୁଛନ୍। ଏମାନକେ ସରକାର ବି କିଛି ସୁବିଧା କରବା କଥା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।